ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଯିବ। ପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ବିଜେ ହୋଇ ଚଉଦଳରେ ବାଲିସାହିସ୍ଥିତ ଭୃଗୁ ଆଶ୍ରମରେ ବିଜେ କରିବେ। ତେବେ ପନ୍ତି ଭୋଗ ଏବଂ ବନ୍ଦାପନା ନୀତି ସରିବା ପରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ବଡ଼ସିଂହାର ଭୋଗ ସରିଲେ ରତ୍ନସିଂହାସନ ତଳେ ଉପରେ ଶକଟା, ପଶା ଏବଂ କଉଡ଼ି ଖେଳ ହେବ। ଶ୍ରୀମନ୍ଦିରର ପରମ୍ପରାରେ ଏହା ଦ୍ୟୁତ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏହି ଦ୍ୟୁତ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ସମୟରେ ପୁନଃ ମାଧବ ସିଂହାସନରେ ବିଜେ କରିବେ ଏବଂ ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରସ୍ତ ଏବଂ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଛୁ ମହାପାତ୍ର 21ଟି ହିଙ୍ଗୁଳ କଉଡ଼ି, 21ଟି ରୂପା କଉଡ଼ି, ପଶା ଶକଟା ଖେଳମାନ ଖେଳିଥାନ୍ତି।
ଆଜି ପରମ ପବିତ୍ର କୁମାର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମାର ଅବସରରେ ଅନେକ ନୀତି କାନ୍ତି ସେବା ପୂଜା ସହିତ ମହାପ୍ରଭୁଙ୍କର ସେବା ଅନୁଷ୍ଠିତ ହୋଇଥାଏ। ପ୍ରାତ ସମୟରୁ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲାଯାଇ ମଙ୍ଗଳାଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ତତପରେ ସମସ୍ତ ଦୈନନ୍ଦିନ ନୀତି ସମ୍ପନ୍ନ ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜି ଶ୍ରୀକ୍ଷେତ୍ର ଭ୍ରମଣରେ ବିରାଜ ପଦାର୍ପଣ କରିବେ।